ଜୟ ଜଗନ୍ନାଥ। ଶୁଭ ସକାଳ। ସରସ୍ୱତୀ ଦିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ କହିବାକୁ ଗଲେ ସେମିତି ଭଲର ଅଛି, କିନ୍ତୁ ତଥାପି ଭଲରେ ନାହିଁ, କାରଣ ଏତେ ଦିନ ହେଲାଣି ଭିଡ଼ିଓ କିଛି କରିନଥିଲି। କାରଣ ଆମ ଘରେ ସେଇଭଳିଆ କିଛି ଅସୁବିଧା ଥିଲା, ଯାହାକି ମୋ ଦାଦା ଶ୍ୱଶୁର ଯିଏ ହେବେ ଜଣେ, ସେ ଚାଲିଗଲେ ହଠାତ୍ ଆକ୍ସିଡେଣ୍ଟରେ, ଯାହାକି ମୁଁ ସର୍ଟ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି, ଦେଖିଥିବେ। ଗାଇସ୍, ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଆମର ଟପିକ୍ ହେଉଛି ଛୁଆମାନେ ବହୁତ ଦିନ ହେଲାଣି ପାଠ ପଢ଼ିନାହାନ୍ତି, ଯାହାକି ଆଜି 4 ଦିନ ହେଲାଣି ଦାଦାଙ୍କର ଡେଥ୍ ସମୟ ହେଲାଣି। ଦେଖନ୍ତୁ, ଆମର ମାମୁଁ ଆଉ ଶିଖା ଆଉ ଶ୍ରଦ୍ଧା ଦିଆ ପାଠ ପଢ଼ିବାକୁ ବସିଛନ୍ତି। କେତେ ପାଠ ମନେ ରଖିଛନ୍ତି, ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ଲେଖୁଛନ୍ତି। ଦେଖନ୍ତୁ, ବସି ଯାଇଛନ୍ତି ସବୁ ପାଠ ଲେଖେ। ବହୁତ ଦିନ ହେଲା ପାଠ ପଢ଼ିନାହାନ୍ତି। ଆଉ ଏ ଘରେ ଟିକେ ପରିସ୍ଥିତି ଖରାପ ଥିଲା, ଯେହେତୁ କି ପାଠ ପଢ଼ିନାହାନ୍ତି। ଆଜି ସେ ବସିଛନ୍ତି। ହଁ, ଗାର ପକେଇ ଦେଇଛି, ଗାର ପକା। ହଁ, ପକେଇ ଦେଉଛି ଗାର। ଦାଦାଙ୍କ ହଠାତ୍ ଡେଥ୍ ହେଇଗଲା ତାଙ୍କର, ଯାହାକି ଘରେ ଟିକେ ଏସବୁ ଟେନସନ୍, କିଛି ଭିଡ଼ିଓ କରିପାରିନଥିଲି। ଆଉ ବାରମ୍ବାର ମେସେଜ୍ ଆସୁଛି କି ଆଉ ଭିଡ଼ିଓ ଛଡ଼ା ହେଉନି ବୋଲି। ଏ ଟାଣି ଦେଇଛି, ଟାଣି ଦେଇଛି। ହଁ। ଲେଖ। ହଁ, ଦେ, ଯିଏ ଯାହା ଲେଖ, ସଦା ଲେଖ, କିଏ କେତେ ଶିଖିଛି ଲେଖ। ଏଇଠୁ, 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 ଏଇଠୁ। ଶିଖା, ଭଲସେ ଲେଖ, ଭଲସେ ଲେଖ। ଭଲସେ ଲେଖ। ଶ୍ରଦ୍ଧା ସୁନା ଝିଅ, ଶ୍ରଦ୍ଧା ସବୁ ଲେଖିଦେଇଛି। ତା ପାଠ ଦେଖନ୍ତୁ। ଶ୍ରଦ୍ଧା ସୁନା ଝିଅ। ଇଏ ହେଉଛି ବଡ଼ ଶ୍ରଦ୍ଧା, ଇଏ ହେଉଛି ତାପରେ ସାନ, ତାପରେ ଇଏ ସବା ସାନ। ଇଏ ଦୁଇ ଜଣ ତାର ପିଇସି ହେବେ। ଇଏ ଦିଆକୁ ତ ଚିହ୍ନିଥିବେ। ଆଉ ଇଏ ତ ଶିଖା। ଇଏ ହେଉଛି ମୋ ନଣନ୍ଦ, ସାନ ନଣନ୍ଦ। ଇଏ ଗୋଟେ ନଣନ୍ଦ। ଶିଖା କେତେ ପାଠ ଲେଖିଛି, ଶିଖା ଲେଖିଛି। ଶିଖା, ସିଲଟ ଦେଖା। ଏଇ କେବଳ ଦିଆ ଲେଖିପାରୁନି। ଦିଆକୁ ହାତ ଧରତେ ପଡ଼ିବ। ଦିଆ ଦେଖନ୍ତୁ, ଦିଆ ଜମା ଲେଖିପାରୁନାହିଁ। ଆଉ ଶିଖା ଯାହା ହଉ ଟିକେ ଅ ଲେଖିଛି। ଶ୍ରଦ୍ଧା ତ ସବୁ ଲେଖିଦେଇଛି। ନା, ତୁ ବି ଲେଖିପାରୁଛି ହେଲା। ହଁ, ତୁ ବି ଲେଖିପାରୁଛୁ। ସମସ୍ତେ ଲେଖିପାରୁଛନ୍ତି। ଆଉ ଯେତିକି ଛାଡ଼ିଛୁ ସେତିକି ଲେଖ। କ'ଣ କ ଖ ଲେଖିଛୁ, ତାପରେ ଗ ଘ ଲେଖ।
ଗ ଘ।
ଦିଆକୁ ହାତ ଧରତେ ଟିକେ ପଡ଼ିବ ଦିଆ, ନହେଲେ ସବୁ କହିବେ ତୁମେ ଯାହା ଜାଣିନ। ଦେଖୁଛନ୍ତି ଦିଆ କେତେ ବଦମାସି, ଜମା ଲେଖୁନାହିଁ ପାଠ। ହଁ, ନିଜେ ଲେଖୁନୁ। ଅ ଲେଖ କେମିତି? ଏଇଠୁ ଲେଖ, ଉପରକୁ ଉଠା। ହଁ, ଭାଙ୍ଗରେ। ହଉ, ମୁଁ ଶିଖା କହିବି। ଶିଖା ଲେଖ ଆମର ଏଇଠି। ଅ ଆ ଲେଖିଲି। ଅ ଲେଖ। ଏଇଠୁ ଦେଖ, ଦେଖନ୍ତୁ, ଶିଖା ଲେଖିବ। ଶିଖା ସବୁ ଶିଖିଛି। ଶୋଇ ପଡ଼ିଲା। ଉଠ।
ଦେଖିଦେନି ସବୁ।
ହଁ, ଏଇ ଶ୍ରଦ୍ଧା।
ସବୁ ଲେଖିଦେଇଛି। Good girl. ତୁ କ'ଣ ଲେଖିଛୁ? କିଛି ଲେଖିନୁ ଦିଆ, କିଛି ଲେଖିନି, ଖାଲି ଠକଉଛି।
ମୋ ନାକର ବାଜିଗଲା।
ହଁ, ଏଇ କାନ୍ଦୁଛି ଦିଆ। ଏ ଶ୍ରଦ୍ଧା ସବୁ ଲେଖି ପକେଇଛି।
ଦେଖିଲ?
ହୁଁ।
ମୁଁ ହାତ ଲେଖିଦଉଛି। ମୋ ଦେଖିଲୁ?
ହଁ, ହଉ।
ମୋ ଖଡ଼ି କରାଗଲା ବେ।
ରୁହ, ଏମିତି ଖଡ଼ି କୋଉଠି?
ମୋ ଖଡ଼ି କୋଉଠି?
ଏଇଠି। ଶିଖା, ଏଇ ତମେ ଲେଖ। ନା, ତୋ ଖଡ଼ି, ତୋର ବା ଛୁଆ ଖଡ଼ିଟା। ତୁ ପରା ଛୁଆ ଝିଅଟେ। ତୁ ସମସ୍ତଙ୍କର ଛୁଆ ଝିଅ ନା ହେଲା, ଇଏ ହଉଛୁ ତ ଦେଇ ହେବେ ନା ସବୁ, ତେଣୁକରି ତୁ ଛୋଟିଆ ଖଡ଼ିଟା ଧରିବୁ, ବୁଝିଲୁ? ଆଉ ତୋ ବାବା କହିନେ ବଡ଼ ଖଡ଼ି ନେଇ ଆସିବେ, ବୁଝିଲୁ? ବଡ଼ ଖଡ଼ି ଧରିବ ବୋଲି କାନ୍ଦୁଛୁ, ଦେଖନ୍ତୁ ଦିଆ। ଆଉ ଶିଖା ଲେଖିଦେନି, ଶିଖା ଖାଲି ଲେଖି, ଶିଖା ଅ ଆ ଲେଖ। ନା, ସିଏ ପରା। ଓହୋ, ଦେଖୁଛ, ଝଗଡ଼ା ଲାଗିଗଲା, ସବୁ ଝଗଡ଼ା ଲାଗିଗଲା। ଚୁପ୍ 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 ଚୁପ୍, ସବୁ ଝଗଡ଼ା ଲାଗୁନି। ଦେ ତା ସିଲଟ, ତୋ ସିଲଟ ତୁ ଧରୁଛୁ, ସେ ତା ସିଲଟ ଧରୁ ହେଲା। ସେ ତା ଭାଇ ଆଣିଦେଇଛି ନା ତା ନାଗି ସିଲଟ ଖଡ଼ି, ସେ ତାର ଆଣିଛି। ତୁ ତୋର ଖଡ଼ିକି ହଜେଇ ଦେଲୁ, ତୁ ତ ପାଠ ପଢୁନାହୁଁ। ଆଉ ଶୁଣ, ବଡ଼ ଖଡ଼ି ନବୁ ତ? ହଉ, ବାବାଙ୍କୁ କହିନେ ବଡ଼ ଖଡ଼ି ନେଇ ଆସିବେ। ହଁ, ଆଉ ବ୍ୟସ୍ତ ହୁଅନି, ବଡ଼ ଖଡ଼ି ନେବୁ। ଏବେ ବହୁତ ଝଗଡ଼ା ଲାଗିଲେନି, ତେଣୁକରି ଆଉ ନେକ୍ସଟ ଭିଡ଼ିଓ ଦେଖିବି କୋଉ ଭଳିଆ କେମିତି ଲେଖିବି।
ଆଉ ଥରେ ଫଟୋ ଉଠା।